ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏ କ୍ଲାସ୍ରେ କରିବା ମ୍ୟାଥମେଟିକ୍ସର ଗୋଟେ ମଡ଼େଲ୍ ପେପରଟିଏ, ବଢ଼ିଆ ମଡ଼େଲ୍ ପେପର ହେବ ଭାଇ। ଆପଣମାନଙ୍କର ଲେବଲ୍ ଏଇଠୁ ଜଣାପଡ଼ିବ ଯେ କେତେ ମାର୍କ ଆପଣମାନେ ରଖିବେ। ସୋ 20 କୋଶ୍ଚିନ୍ ଭଳି ପରୀକ୍ଷାରେ ଏକ୍ଜାମ୍ ସେହି ଟାଇପ୍ର କୋଶ୍ଚିନ୍ରେ ପଡ଼ିଛି। ସୋ ଆପଣମାନେ କୋଶ୍ଚିନ୍ ଗୁଡ଼ିକ କରନ୍ତୁ, ଲାଷ୍ଟକୁ କହିବେ କେତୋଟି କୋଶ୍ଚିନ୍ ଠିକ୍ ହେଲା। ଯଦି ଭାଇ କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ। ବୁଝିପାରିଲ? ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଦେଖ, କହିଛି, ଏକ ପାହାଡ଼ରେ ରହୁଥିବା ପକ୍ଷୀମାନଙ୍କ ମଧ୍ୟରୁ 1 ବିଭକ୍ତ 4 ଭାଗ ଖାଦ୍ୟ ଅନ୍ୱେଷଣରେ ଯାଇଥିଲେ। ଅବଶିଷ୍ଟ 135ଟି ପକ୍ଷୀ ବସାରେ ଅଛନ୍ତି। ତେବେ ସେଠାରେ ସମୁଦାୟ କେତୋଟି ପକ୍ଷୀ ଥିଲେ? ଦେଖନ୍ତୁ ଭାଇ, ଟୋଟାଲ କେତେ ଭାଗ? 4 ଭାଗ। ଏକ ଭାଗ ସେ କୁଆଡ଼େ ଯାଇଥିଲେ? ଖାଦ୍ୟ ଅନ୍ୱେଷଣ ଯାଇଥିଲେ। ତେବେ ଆଉ ବସାରେ କେତେ ରହିଲେ? 3 ଭାଗ ରହିଲେ। ସେହି 3 ଭାଗ କାହା ସହିତ ସମାନ ହେବ? 135 ସହିତ ସମାନ ହେବ। କାହିଁକି ନା 135 ଅବଶିଷ୍ଟ ପକ୍ଷୀ। ତେବେ 3 ଭାଗ ଯଦି କାହା ସହିତ ସମାନ? 135 ସହିତ ସମାନ। ତେବେ ଏକ ଭାଗ କାହା ସହିତ ସମାନ ହେଇଯିବ? 335 ହରଣ 3। ଦେଖନ୍ତୁ, 3କୁ 135 କାଟିଲେ 3 ଚଉ କେତେ ହେବ? 12। 13ରୁ 12 ଗଲେ 1, 15 ହେଲା, 3 ପଞ୍ଚା 15। ତାହେଲେ ଏକ ଭାଗର ଉତ୍ତର କେତେ ବାହାରିଲା? 45 ବାହାରିଲା। ତେବେ ଆମର ସମୁଦାୟ ପକ୍ଷୀ ଭାଗ କେତେ ଭାଗ? 4 ଭାଗ। ତେବେ ଏକ ଭାଗ ବାହାରିଲା 45, ତେବେ 4 ଭାଗ ଆମର ଉତ୍ତର କେତେ ହେବ? 45କୁ ଆମେ 4 ଯଦି ଗୁଣିଦେବା, ବୁଝା ପଡ଼ିଲା? 4 ପଞ୍ଚା କେତେ? 20, 0 ରଖିନେଲା 2, 4 ଚଉକୁ 16, 16 2 କେତେ ହେଇଯିବ? 18 ହେଇଯିବ ସଠିକ୍ ଉତ୍ତର, ଅପସନ୍ ନମ୍ବର ବି, 180ଟି ସମୁଦାୟ ପକ୍ଷୀ ସଂଖ୍ୟା। ବୁଝା ପଡ଼ିଲା? ନେକ୍ସଟ କୋଶ୍ଚିନ୍ ଦେଖ, 2 ନମ୍ବର କୋଶ୍ଚିନ୍ ଭାଇ ଦେଇଛି, ଏକ ସ୍ଥାନରେ ସମୁଦାୟ 20ଟି କୁକୁର ଏବଂ ବତକ ମିଶି ରହୁଥିଲେ। ତାହେଲେ କୁକୁର ଏବଂ ବତକ ସଂଖ୍ୟା କେତେ? 20ଟି। ଗଣିବାରୁ ସେମାନଙ୍କର ଗୋଡ଼ ସଂଖ୍ୟା କେତେଟି ହେଲା ନା 64 ହେଲା। ଯେଉଁ କୁକୁର ଏବଂ ବତକ ରହୁଥିଲେ, ସେମାନଙ୍କର ଗୋଡ଼ ସଂଖ୍ୟା ସମୁଦାୟ 64 ହେଲେ କୁକୁର ସଂଖ୍ୟା କେତେ ଥିଲା ସେ ପଚାରିଛି। ତେବେ ଦେଖନ୍ତୁ, ଆମେ ଏହା କିପରି କରିବା। ଦେଖ, ଯଦି ସେଠାରେ ସମୁଦାୟ କୁକୁର ସବୁତକ ଥିଲେ, ତାହେଲେ କେତୋଟି ଗୋଡ଼ ହୋଇଥାନ୍ତା? ସମୁଦାୟ ଯଦି 20ଟି କୁକୁର ହେଇଥାନ୍ତା, ତାହେଲେ ଗୋଡ଼ ସଂଖ୍ୟା କେତେ ହେଇଥାନ୍ତା? 80ଟି ଗୋଡ଼ ହେଇଥାନ୍ତା। କିନ୍ତୁ ପ୍ରକୃତରେ ଆମର କେତୋଟି ଗୋଡ଼ ଅଛି? 64 ଗୋଡ଼ ଅଛି। ତାହେଲେ କେତୋଟି କମୁଛି? 80ରୁ 64 ଗଲେ ଆମର ଉତ୍ତର ବାହାରିଲେ କେତେ ନା 16ଟି କମୁଛି। ତାହେଲେ ଏଇ 16ଟି ହେଉଛି ବତକମାନଙ୍କର କୁକୁଡ଼ା। ବୁଝା ପଡ଼ିଲା? ତାହେଲେ 16ଟି ଯଦି ଗୋଡ଼ ହେଲା ବତକମାନଙ୍କର, ଗୋଟେ ବତକର କେତୋଟି ଗୋଡ଼? 2ଟି ଗୋଡ଼। ତେବେ 16ଟି ଗୋଡ଼ କେତୋଟି ବତକର ହେଇଥିବ? 8ଟି ବତକର ହୋଇଥିବ। ତେବେ 8ଟି ହୋଇଗଲେ ବତକ ଏବଂ ଅବଶିଷ୍ଟ କେତେଟା ନା 12ଟି ହୋଇଯିବ ଆମର କୁକୁର। ବୁଝା ପଡ଼ିଲା? ତେବେ ସମୁଦାୟ 20ଟି ହେଲେ ନା ହେଲେନି? 12ଟି ହେଉଛି କୁକୁର, 8ଟି ହେଉଛି ବତକ। 12 8 20। ବୁଝା ପଡ଼ିଲା? ତାହେଲେ ଯଦି ଆମେ ହିସାବ କରିବା, 12ଟି ଲେଖାଏଁ ଗୋଟେ କୁକୁର ହେଲେ, ଗୋଟେ କୁକୁର 4ଟି ଗୋଡ଼ ହେଲେ 12 ଚଉକୁ 48ଟି ଗୋଡ଼ ହେଇଗଲା କୁକୁରମାନଙ୍କର ଏବଂ 16ଟି ଗୋଡ଼ ହେଇଗଲା ବତକମାନଙ୍କର। ମିଶାଇଲ, 8 6 14, 4 ରଖିନେଲା 1, 4 1 5 1 6, ତାହେଲେ 64 ହେଉଛି ଆମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? 12ଟି କୁକୁର ଏବଂ 8ଟି ବତକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ମାଙ୍କଡ଼ 300 ମିଟର ଉଚ୍ଚ ଏକ ଗଛରେ ତଳୁ 15 ମିଟର ପ୍ରତି ସେକେଣ୍ଡରେ ଚଢ଼ିଲେ କେତେ ସେକେଣ୍ଡରେ ସେ ଗଛର ଉପରେ ଯାଇ ପହଞ୍ଚି ପାରିବ? ତେବେ ଏହା ବେଗରୁ ଆସିଛି। ଦେଖ, ବେଗ ଆମ କିପରି ବାହାରିବ? ଦେଖ, ବେଗ ଦେଇଦେଇଛି 15 ଦେଇଦେଇଛି, ଦୂରତା ଦେଇଦେଇଛି 300 ମିଟର ଦେଇଦେଇଛି। ତେବେ ଆମକୁ ସମୟ ପଚାରିଛି। ସମୟ କିପରି ବାହାରିବ? ଦୂରତା ବିଭକ୍ତ ବେଗ। ଦୂରତା କେତେ? 300 ମିଟର ଏବଂ ବେଗ ହେଉଛି 15 ମିଟର ପ୍ରତି ସେକେଣ୍ଡ। ତେବେ ଏଇଟା କାଟିଦେଲେ 15 ଦୁଗୁଣେ 30, 20 ସେକେଣ୍ଡରେ ସେ ପହଞ୍ଚିଯିବ। Option number B is the correct answer. Next question ଦେଖ। 4 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟେ ଗ୍ରାଫରୁ ଆସିଛି। ଦେଖନ୍ତୁ, ପ୍ରଥମେ ଗ୍ରାଫଟାକୁ ଦେଖନ୍ତୁ। ସେ ଦେଇଛି ଯେ ଜାପାନରେ ଜର୍ମାନୀ ଠାରୁ କେତେ ସଂଖ୍ୟକ କମ୍ ଲୋକ ଫୁଟବଲ ଖେଳନ୍ତି। ଦେଖ ଭାଇ, ଫୁଟବଲ ହେଉଛି କେଉଁଟା? ରେଡ଼୍ କଲର୍ଟା, ରେଡ଼୍ କଲର୍ଟା ଏଠି। ତାପରେ ଆଉ କ'ଣ କହିଛି ନା ଜାପାନରେ ଜର୍ମାନୀ ଠାରୁ କେତେ ସଂଖ୍ୟକ କମ୍। ଜାପାନରେ ଫୁଟବଲ କେତେ ଖେଳୁଛନ୍ତି? 4 ଏକକ। ଏବଂ ଜର୍ମାନୀରେ କେତେ ଖେଳୁଛନ୍ତି? 5 ଏକକ। ତେବେ ଦେଖନ୍ତୁ, 1 ଏକକ କାହା ସହିତ ସମାନ ନା 1 ଲକ୍ଷ ସହିତ ସମାନ। ତେବେ କେତେ କମ୍ ହେଲା ଜର୍ମାନୀ ଠାରୁ? 1 ଏକକ କମ୍ ହେଲା। କାହିଁକିନା 5, ଇଏ 4, ଜର୍ମାନୀର 5, ଜାପାନର 4। ତେବେ କେତେ ଏକକ କମ୍ ହେଲା? 1 ଏକକ। ତାହେଲେ 1 ଏକକ କାହା ସହିତ ସମାନ? 1 ଲକ୍ଷ ସହିତ ସମାନ। ସୋ ଅପସନ୍ ନମ୍ବର 1 ଲକ୍ଷ ହେଇଯିବ ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଡି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମେରିକାରେ ସବୁଠାରୁ ଲୋକପ୍ରିୟ ଖେଳଟି କ'ଣ? ଦେଖ ଭାଇ, ଆମେରିକା କେଉଁଟା ଅଛି? ଆମେରିକା ଏଠି ଅଛି। ତାହେଲେ ଆମେରିକାରେ କେଉଁଟା ଲୋକପ୍ରିୟ ସବୁଠୁ ହେବ? କେଉଁଟା ଗ୍ରାଫଟା ଅଧିକ ଅଛି? ବ୍ଲୁ କଲର୍ଟା। ବ୍ଲୁ କଲର୍ କେଉଁଟା ହେଇଯିବ? ମାନେ ବାସ୍କେଟବଲ୍ ହେଇଯିବ ଅତି ପ୍ରିୟ ଖେଳ। କେଉଁଠି? ଆମେରିକାରେ। ଅପସନ୍ ନମ୍ବର ଦେଖ, C is the correct answer. So next question ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନସ୍ଥ ମଧ୍ୟରୁ କେଉଁ ସଂଖ୍ୟାକୁ 5 ଦ୍ୱାରା ଭାଗ କଲେ ଭାଗଶେଷ ରହିବ 1 ଏବଂ 7 ଦ୍ୱାରା ଭାଗ କଲେ ଭାଗଶେଷ ରହିବ 5 ଭାଗଶେଷ ହେଲା? ଦେଖ, ଆମେ ଗୋଟେ ଗୋଟେ ଅପସନ୍ ନେଇ କରିବା। ଦେଖନ୍ତୁ, ଗୋଟେ ମନେକର ପଛ ଆଡ଼ୁ ଆସିବା, 47। ତାହେଲେ 47 5 ଦ୍ୱାରା ଭାଗ କଲେ କେତେ ରହୁଛି ଭାଗଶେଷ? 5 ନୂଆ 45। ତାହେଲେ 47ରୁ 45 ଗଲେ 2, ଭାଗଶେଷ 2 ରହୁଛି। ତାହେଲେ 1 ରହିବା କଥା। ତାହେଲେ ଏଇଟା ହେବ ନାହିଁ। ସେକେଣ୍ଡ ଅପସନ୍ ଦେଖିବା, 46। 46କୁ 5ରେ ହରିଲେ କେତେ ହେଇଯିବ? 5 ନୂଆ 45, 46ରୁ 45 ହେଲେ 1, ଭାଗଶେଷ ରହିଲା 1, ଠିକ୍ ଅଛି। ତାପରେ ଆଉ କ'ଣ କରୁଛି? 7 ଦ୍ୱାରା ଭାଗ କଲେ 46 କି 5 ଭାଗଶେଷ ରହିବା ଦରକାର। 46 କି ଆମେ 7 ଦ୍ୱାରା ଭାଗ କରିବା, 7 ଷୋହକ 42, 46ରୁ 42 ଗଲେ 4। ନାଇଁ ଭାଇ, ଏଠି 7 ଭାଗଶେଷ, ଦେଖନ୍ତୁ ଏଠି 5 ଭାଗଶେଷ ରହୁନି। କେତେ ଭାଗଶେଷ ରହିଲା 7 ଦ୍ୱାରା ହରିଲେ 46 କି? 5 ଭାଗ, 4 ଭାଗଶେଷ ରହିଲା। ନେକ୍ସଟ 26 କି ହରିବା। ଦେଖନ୍ତୁ ଭାଇ, 26କୁ 5 ଦ୍ୱାରା ହରିଲେ କେତେ ହେଉଛି? 5 ପଞ୍ଚା 25, 1 ବଳିଲା ନା ନାଇଁ? ତାହେଲେ 1 ଭାଗଶେଷ ରହିଲା। ତେବେ 26କୁ ପୁଣି ଆଉ କେଉଁଥିରେ ହରିବା? 7ରେ ହେବା। 7 ତିରିକି 21, 7 ତିରିକି 21 ଗଲେ 21 5 26, ତାହେଲେ 5 ଏଠାରେ ଭାଗଶେଷ ରହୁଛି। ତାହେଲେ ସଠିକ୍ ଆନ୍ସର୍ ଆମର କ'ଣ ହେବ? ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। 26କୁ 5 ଦ୍ୱାରା ଭାଗ କଲେ 1 ଭାଗଶେଷ ରହିବ, 7 ଦ୍ୱାରା ଭାଗ କଲେ 5 ଭାଗଶେଷ ରହିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ ଏର ପରିମାଣ କେତେ ହେବ? ଦେଖ ଭାଇ, ସେ ଦେଇଦେଇଛି ଏ ବି ସି। ଦେଖନ୍ତୁ, ଏ ବି ଇ, ଦେଖନ୍ତୁ ବି କ'ଣ ଦେଇଛି କେତେ ଡିଗ୍ରୀ? 35 ଡିଗ୍ରୀ। ଏବଂ ଏଠାରେ ଦେଖନ୍ତୁ, ଏଠାରେ କ'ଣ ନା ଇ କ'ଣ ଦେଇଦେଇଛି କେତେ? 25 ଡିଗ୍ରୀ ଦେଇଦେଇଅଛି। ତେବେ ସେ ପଚାରିଛି ଏ କୋଣର ପରିମାଣ କେତେ, ତାହେଲେ ଏଇଟା କେତେ ପରିମାଣ ହେବ? ତାହେଲେ ଦେଖନ୍ତୁ ଏଇଟା କେତେ, ଇଏ 35 ଆଉ 25 ମିଶିଗଲେ କେତେ? 5 5 10, 0 ଲକ୍ଷ 1, 3 2 5, 1 କେତେ ହେଇଗଲା? 6 ହୋଇଗଲା। ତେବେ 60 ଟୋଟାଲ୍ ହୋଇଗଲା। ତେବେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ ଗୋଟେ ଏ ଦୁଇଟା ଯାକ ମିଶିକି ବି ଆଉ ଇ କେତେ ହେଇଗଲେ? 60। ତେବେ ଏର ପରିମାଣ କେତେ ହେବ? 120 ଡିଗ୍ରୀ ହେବ। 180ରୁ 60 ମାଇନସ୍ ଆମେ କରିଦେବା। ସୋ ଦେଖନ୍ତୁ, ଏଠି ଅପସନ୍ ଗୁଡ଼ିକ ରଙ୍ଗ ଅଛି, ତେବେ ଏଠାରେ ଏଗୁଡ଼ାକ ହେବନି। କେତେ ହେଇଯିବ ନା 120 ଡିଗ୍ରୀ ଆମର ସଠିକ୍ ଆନ୍ସର୍ ହେବ ଏର ପରିମାଣ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ ଭାଇ, 8 ନମ୍ବର କ'ଣ ଦେଇଛି? ଦେଇଛି ଦୁଇଟି ଯୁଗ୍ମ ସଂଖ୍ୟାର ଗୁଣଫଳ ସର୍ବଦା ଡ୍ୟାସ୍ ଯୁଗ୍ମ ସଂଖ୍ୟା ହେବ, ଅଯୁଗ୍ମ ସଂଖ୍ୟା, ଉଭୟ ଏ ଓ ବି କିମ୍ବା କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର କ'ଣ? ଆମେ ପ୍ରଥମେ ଦୁଇଟି ଯୁଗ୍ମ ସଂଖ୍ୟାକୁ ନେବା, ଗୋଟେ ହେଉଛି 2 ଆଉ ଗୋଟେ ହେଉଛି 4। 2 4 ଗୁଣିଲେ କେତେ? 8। ଏଇଟା କ'ଣ ବାହାରିଲା? ଗୋଟେ ଯୁଗ୍ମ ସଂଖ୍ୟା ବାହାରିଲା। ନେକ୍ସଟ ଆଉ ଗୋଟେ ନେବା, 12 ନେଇଗଲେ ଆଉ ଗୋଟେ 10 ନେଇଗଲେ, ତାହେଲେ 12କୁ ସରି 12 ଆଉ 10, 12 ଦଶ କେତେ? 120। ଇଏ ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା ବାହାରିଲା ଗୁଣଫଳ। ତାପରେ ଆଉ ଗୋଟେ ମଧ୍ୟ ଯୁଗ୍ମ ସଂଖ୍ୟା ମନେକର ନେଇଯିବା। ଦେଖ, 14 ଆଉ ଗୋଟେ ହେଇଯିବ 8। ବୁଝା ପଡ଼ିଲା? 8 ଚଉ କେତେ? 32। ଏକକ ଅଙ୍କ କେତେଟା ଆସିଲା? 2 ଆସିଲା। ତେବେ ଏ ମଧ୍ୟ ହେବ ତାର ଗୁଣଫଳ ଗୋଟେ ଯୁଗ୍ମ ସଂଖ୍ୟା। ତାମାନେ ଦୁଇଟି ଯୁଗ୍ମ ସଂଖ୍ୟାର ଗୁଣଫଳ ସର୍ବଦା କ'ଣ ହେଉଛି? ଗୋଟେ ଯୁଗ୍ମ ସଂଖ୍ୟା ହେଉଛି, ଅପସନ୍ ନମ୍ବର ଏ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଦେଇଛି। 9 ନମ୍ବର କ୍ୱେଶ୍ଚିନ୍, ରମେଶ ତାର ଯାତ୍ରାର 1 ବିଭକ୍ତ 4 ଅଂଶ ସାଇକେଲରେ, 5 ବିଭକ୍ତ 8 ଅଂଶ ବସ୍ରେ ଚାଲି ଓ ଅବଶିଷ୍ଟ 15 କିଲୋମିଟର ପାଦରେ ଚାଲିକି ପୁରା ଗଲା। ତେବେ ସେ ସମୁଦାୟ କେତେ ଦୂରତା ଅତିକ୍ରମ କରିଥିଲା? ଦେଖ ଭାଇ, 1 ବିଭକ୍ତ 4 ମିଶାଣ କେତେ ହେଇଗଲା? ମିଶାଇଦେବ 5 ବିଭକ୍ତ 8। ତାହେଲେ ଟୋଟାଲ୍ କେତେ ଚାଲିଲା ଦେଖନ୍ତୁ, 8 ଲସାଗୁ ପଳେଇଲା, 8କୁ 4ରେ ହେଲେ 2, 2 କେ 2, ମିଶାଣ 8କୁ 8ରେ ହେଲେ 1, 1କୁ 5 ଗୁଣିଲେ 5। ତାହେଲେ ଦେଖନ୍ତୁ 7 ବିଭକ୍ତ 8 ହେଲା। ତାହେଲେ ସେ 8 ଭାଗରୁ 7 ଭାଗ ପଳେଇଲା, ଆଉ କେତେ ଭାଗ ଅଛି? 1 ଭାଗ ଅଛି। ଦେଖନ୍ତୁ ଭାଇ, ସେ 7 ବିଭକ୍ତ 8, ତାମାନେ 8 ଭାଗରୁ 7 ବିଭକ୍ତ ସେ କ'ଣ ସାଇକେଲରେ ଏବଂ ବସ୍ରେ ପଳେଇଛି, ଆଉ 1 ଭାଗ ସେ ଅଛି। 1 ଭାଗ କେଉଁଥିରେ ନା 15 କିଲୋମିଟର ସେ ବାକି ପାଦରେ ଚାଲିଛି। ତାମାନେ 1 ଭାଗ କାହା ସହିତ ସମାନ? 15 କିଲୋମିଟର ସହିତ ସମାନ, କାହିଁକିନା ସେ ବାକି 15 କିଲୋମିଟର ପାଦରେ ଚାଲିଛି। ତାହେଲେ 1 ଭାଗ 15 କିଲୋମିଟର ହେଇଛି। ତେବେ ଆମର ସମୁଦାୟ ଦୂରତା କେତେ ଭାଗ? 8 ଭାଗ। ତେବେ 1 ଭାଗ ହେଉଛି 15 ହେଲେ 8 ଭାଗ କେତେ ହେବ? 15 ଅଷ୍ଟା 120 ହେଇଯିବ ଆମର କିଲୋମିଟର। ସମ୍ପୂର୍ଣ୍ଣ ଠିକ୍ ଉତ୍ତର। ତାହେଲେ option number C is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ। 10 ନମ୍ବର କ୍ୱେଶ୍ଚିନ୍ କହିଛି, ଚାରିଟି କୁକୁଡ଼ା 4 ଦିନରେ 4ଟି ଅଣ୍ଡା ଦିଅନ୍ତି, ତେବେ 16ଟି କୁକୁଡ଼ା 16 ଦିନରେ କେତୋଟି ଅଣ୍ଡା ଦେବେ? ଦେଖନ୍ତୁ ଏହା କେମିତି କରିବେ। ଚାରିଟି କୁକୁଡ଼ା 4 ଦିନରେ କେତୋଟି ଅଣ୍ଡା ଦିଅନ୍ତି? 4ଟି ଅଣ୍ଡା ଦିଅନ୍ତି। ତଳେ ଲେଖିଦେଲ ସମାନେ 16ଟି କୁକୁଡ଼ା 16 ଦିନରେ କେତୋଟି ଅଣ୍ଡା ଦେବେ, ଉପରେ ଏମିତି ପ୍ରଶ୍ନବାଚକ ଦେଇଦେଲ। ଦେଖନ୍ତୁ, 4 4 ଏଠି କଟିଗଲା, କଟିଗଲା ତ। ତାପରେ ଦେଖନ୍ତୁ 16, ଏଠି 16 ଅଛି। ଦେଖନ୍ତୁ ଯେତେବେଳେ ଦେଖ ଏଠି ମନେକର ଏଇଟା ପ୍ରଶ୍ନବାଚକ ଚିହ୍ନ ଅଛି ନା ନାହିଁ? ତାହେଲେ ଦେଖ ଏଠି କେତେ ଅଛି? 4 ଅଛି। ତେବେ ଏଇ ପ୍ରଶ୍ନବାଚକ ଚିହ୍ନଟା ଯେତେବେଳେ ଏପଟକୁ ଆସିବ, ଏଇ ଚାରିପଟକୁ, ଏପଟେ ଇଏ ହରଣ ହୋଇକି ଅଛି, ଅର୍ଥାତ୍ ଇଏ ଏପଟକୁ ଆସିଲେ କ'ଣ ହେଇଯିବ? ଗୁଣନ ହୋଇଯିବ। ଅର୍ଥାତ୍ 4 ଗୁଣନ ଆମେ କ'ଣ ବାହାର କରିବା? କେତୋଟି ଅଣ୍ଡା ଇକ୍ୱାଲ୍ ଟୁ 16 ଗୁଣନ 16 ଥିଲା ନାହିଁ? ତେବେ କେତୋଟି ଅଣ୍ଡା ବାହାର କଲା ବେଶୀ ଇକ୍ୱାଲ୍ ଟୁ ଦେବା 16 ଗୁଣନ 16 ବିଭକ୍ତ କେତେ ହେଇଯିବ? 4 ହୋଇଯିବ। ଦେଖନ୍ତୁ 4କୁ 16 କାଟିଲେ 4 ଚଉକୁ 16, ଆଉ 16କୁ 16, ସରି, 4କୁ 16 ଗୁଣିଲେ 16 ଚଉକୁ 64ଟି ଅଣ୍ଡା ହୋଇଯିବ। ଆମର ସଠିକ୍ ଉତ୍ତର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଭାଇ, 10କୁ 10 ଥର ଗୁଣିବା ଯାହା, ତାପରେ ଏଠି ଦେଖନ୍ତୁ କ'ଣ ଦେଇଛି, 10କୁ 10 ଥର ମିଶାଇବା ସେଇଆ, 10କୁ 10 ଥର ଫେଡ଼ିବା, 10କୁ 10 ଥର ହରିବା, କୌଣସିଟି ନୁହେଁ। ଦେଖ ଭାଇ, 10କୁ 10 ଥର ଗୁଣିବା ଯାହା, ଦେଖ 10କୁ, ସରି, ଏଇଟା 10 ଥର ହେବା କଥା ନୁହେଁ, 10କୁ 10ରେ, 10କୁ 10ରେ ଗୁଣିବା ଯାହା କେତେ ହେଲା? 100 ହେଲା। ଏବଂ 10କୁ କାହା କ'ଣ କରିବା? 10କୁ 10 ଥର ମିଶାଇବା ସେଇଆ। ଏଇଟା ହେଇଥାନ୍ତା ସଠିକ୍ ଉତ୍ତର। ଦେଖ, କୋଶ୍ଚିନ୍ରେ ଟିକେ ଭୁଲ ଅଛି, ଏଇଟା ହେବନି। 10 ଥର, 10କୁ 10 ଥର ଗୁଣିବା ଅପେକ୍ଷା କେତେ ହେଇଯିବ ଜାଣିଛ ନା ନାହିଁ? 10କୁ 10 ଗୁଣିଲେ 100 ହେଲା, 100କୁ ପୁଣି 10ରେ ଗୁଣିଲେ ଏମିତି ଚାଲିଥିବ। କିନ୍ତୁ ଏଇଟା କୋଶ୍ଚିନ୍ ଠିକ୍ ଭୁଲ ଅଛି। ଏଠି ହେଇଥାନ୍ତା 10କୁ 10ରେ ଗୁଣିବା ଯାହା, 10କୁ କ'ଣ କରିବା ସେଇଆ, 10କୁ 10 ଥର ମିଶାଇବା ସେଇଆ। ଏଇଟା କୋଶ୍ଚିନ୍ ସେ ପଚାରୁଛି, ହେଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 12 ନମ୍ବର କୋଶ୍ଚିନ୍, 48ର ଗୁଣିତକମାନଙ୍କର ସମଷ୍ଟି କେତେ? ଦେଖ ଭାଇ, 48ର ଗୁଣିତକମାନଙ୍କର ସମଷ୍ଟି। ଦେଖ ଭାଇ, ଏଠି ଗୁଣିତକ ଯେହେତୁ ଦେଇଛି, ଗୁଣିତକମାନଙ୍କର ଅସଂଖ୍ୟ ଗୁଣିତକ ଥାଏ ଗୋଟେ ସଂଖ୍ୟାର, ତାହେଲେ ଏହାର କୌଣସିଟି ନୁହେଁ ଆମର ଆନ୍ସର୍ ହୋଇଯିବ। ଯେତେବେଳେ ଯଦି ପଚାରିଥାନ୍ତା ଗୁଣନୀୟକମାନଙ୍କର ସମଷ୍ଟି, ତାହେଲେ ସେଇଟା ସଠିକ୍ ଉତ୍ତର ବାହାରିଥାନ୍ତା ଆମର, ହେଲା। ନେକ୍ସଟ କୋଶ୍ଚିନ୍ ଦେଖ, 1 ବିଭକ୍ତ 4, କେତୋଟି 1 ବିଭକ୍ତ 4 ମିଶାଇଲେ କ'ଣ ହେବ ନା ହେଉଛି 8 ବିଭକ୍ତ 4 ହେବ। ସିମ୍ପଲ୍, ଆମେ 1 8 ବିଭକ୍ତ 4 ହରିଦେବା ଯଦି 1 ବିଭକ୍ତ 4, ଆମେ ସଠିକ୍ ଉତ୍ତର ଆମେ ପାଇଯିବା। ଦେଖ ଭାଇ, 8 ବିଭକ୍ତ 4 ରହିଲା, ହରଣଟା କ'ଣ ହେଇଯିବ? ଗୁଣନ ହେଇଯିବ, ଏଇଟା ଓଲଟିଯିବ। 4 1 ବିଭକ୍ତ 4କୁ ଓଲଟେଇଲେ କ'ଣ? 4 ବିଭକ୍ତ 1 ହୋଇଗଲା। ଦେଖନ୍ତୁ, ଉପରେ 4କୁ ତଳେ 4 କଟିଗଲା, ତାହେଲେ କେତୋଟି ହେଲା? 8ଟି ଆମର ସଠିକ୍ ଉତ୍ତର ହେଲା। ଏହାର ସଠିକ୍ ଉତ୍ତର 8ଟି ହେବ ନା। 1/4ରେ ଯଦି ଆମେ 8 ଗୁଣିବା 8ଟି, 4 ଦୁଗୁଣେ 8 ହେଲା, 2 ହେଲା, 8 ବିଭକ୍ତ 4 କେତେ? 2 ନା? ହଁ, 8ଟି ତ ଅପସନ୍ ଭୁଲ ଅଛି ଭାଇ, ଏଇଟା ଅପସନ୍ ଭୁଲ ଅଛି, ଏଇଟା 8ଟି ହେବ, ହେଲା। ସରି ଫର୍ this, ମାନେ ପ୍ରିଣ୍ଟିଂ ମିଷ୍ଟେକ୍ ଟିକେ ହେଉଛି, ମାନେ ଇଏ କଲା ବସିକି, ଟାଇପିଂ କଲା ବସିକି, ସୋ ସରି, ଏଇଟା 8 ହେବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ଭାଇ, 14 number question, A equal to 12, B equal to 21 ହେଲେ A plus B minus B କେତେ ଅଛି ଦେଖ। ତାହେଲେ ଦେଖ, ଏର ମୂଲ୍ୟ କେତେ? 12, ପ୍ଲସ୍ ବିର ମୂଲ୍ୟ କେତେ? 21, ଫେଡ଼ାଣ ବିର ମୂଲ୍ୟ କେତେ? 21। ଦେଖ ଭାଇ, 21ରେ 21 ଗଲେ କେତେ? 0, ଏବଂ 12 ପ୍ଲସ୍ 12ରେ 0 ମିଶାଇଲେ କେତେ? ସେହି 12 ହେବ ନା ହେବନି? 12 ହେବ। ତାହେଲେ ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ 16 ନମ୍ବର ଦେଖ, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ 10 କମ୍। ଯଦି ଦୈର୍ଘ୍ୟ 30 ହେଲା, ତାହେଲେ ପ୍ରସ୍ଥ କେତେ ହେବ? 20 ହେବ, କାହିଁକିନା 10 ମିଟର ହେଉଛି କମ୍ ହେଉଛି। ତେବେ କ୍ଷେତ୍ରଫଳ କେତେ? ଗୁଣିଦେବା, 2 ତିରି କେତେ? 6, କେତେ ଶୂନ? 2ଟା ଶୂନ, 600 ବର୍ଗ ମିଟର ହୋଇଯିବ। ଅପସନ୍ ନମ୍ବର ଦେଖ B is the correct answer ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଭାଇ, 12 ଲକ୍ଷରେ କେତୋଟି ଶୂନ ଅଛି? ଏଇଟା ତ ସମ୍ପୂର୍ଣ୍ଣ ଇଜି କ୍ୱେଶ୍ଚିନ୍, ଆପଣମାନେ ଏଇଟା କମେଣ୍ଟରେ ଜଣାଇବେ କେତୋଟି ଶୂନ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 18 ନମ୍ବର କ୍ୱେଶ୍ଚିନ୍, 109କୁ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ ସର୍ବଦା 4 ରହିବ? ଦେଖ ଭାଇ, 109 ଯେତେବେଳେ ଆମେ ଲେଖିଥିବା, ଭାଗଶେଷ କେତେ ରହିବ? 4 ରହିବ। ତେବେ ଏଠି କେତେ ପଡ଼ିଥିବ? 105 ନା ନାହିଁ? ତାହେଲେ ଦେଖ, ଏଇଟା ଯଦି ଆମେ ହରୁଥିବା, ତାହେଲେ ଏଠି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ରହିବ, ଯେମିତିକି ଭାଗଶେଷ ସବୁବେଳେ କେତେ? 4 ରହିବ। ତେବେ 105 ଯେହେତୁ ରହିଲା, 109ରୁ 105 ଗଲେ କେତେ? 4 ହେଲା। ତେବେ ଏଠାରେ ହେଉଛି ଦେଖନ୍ତୁ, ଭାଜ୍ୟ ତଳେ ଆମର କେତେ ପଡ଼ିବା ଦରକାର? 105 ପଡ଼ିବା ଦରକାର। ତେବେ ଦେଖ, ଏଇ 105ର ଆମେ ହେଉଛି ମୌଳିକ ଗୁଣନୀୟ କରିଦେବା। ଦେଖ, ଏଠି ମନେକର ଏଠି ପକାଇବା କେତେ? 5, 5 ଦୁଗୁଣେ 10, 1 ବଳିଲା 15, 5 ତିରିକି, ସରି, ଆମେ ହେଉଛି 105ର ମୌଳିକ ଗୁଣନୀୟ କରିବା। ଦେଖ, 3 ପକାଇବା ପ୍ରଥମେ, 3 ତିରିକି 9, 1 ବଳିଲା, 3 ପଞ୍ଚା 15। ତାପରେ ଦେଖ, ଏଠି ପକାଇବା 5, 5 ସତା କେତେ ହେଇଯିବ? 35 ହୋଇଗଲା, ହେଲା। ତେବେ ଦେଖ, 3, 5 ଏବଂ 7 ଆସିଲା, କେତୋଟି ସଂଖ୍ୟା ହେବ? ଦେଖ, 3 ପଞ୍ଚା 15 ଗୋଟେ ସଂଖ୍ୟା ହେବ, 5 ସତା 35 ଗୋଟେ ସଂଖ୍ୟା ହେବ, 3 ସତା 21 ଗୋଟେ ସଂଖ୍ୟା ହେବ, ହେଲା। ଦେଖନ୍ତୁ, ଗୋଟେ ତିନିଟାକ ସଂଖ୍ୟା କିଏ ଆସିଲା? 15, 21, ଆଉ ଗୋଟେ ଆସିଲା କେତେ ନା 35 ଆସିଲା। ଦେଖ, 15 ସତା କେତେ? 105। 105, 109ରୁ 105 ଗଲେ 4 ଭାଗଶେଷ ରହିଲା, ବୁଝା ପଡ଼ିଲା। ତାପରେ ସେହିପରି 21, ସେହିପରି ଆଉ କିଏ ରହିବ ନା 35 ହେବ। ଏଇ ତିନିଟା ଯାକ ସଂଖ୍ୟାରେ ଯଦି ଆମେ 109କୁ ହରିବା, ତେବେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ କେତୋଟି ହେବ? 4 ହେବ। ତାହେଲେ ଅପସନ୍ ନମ୍ବର କେତୋଟି ସଂଖ୍ୟା ଅଛି? ତିନୋଟି ସଂଖ୍ୟା ଏହିପରି ଅଛି। ସୋ 19 ନମ୍ବର ଦେଖ, 2.25କୁ ଭଗ୍ନାଂଶ କିପରି ଲେଖାଯାଏ? ଦେଖ, ପ୍ରଥମେ 2.25କୁ ଆମେ ଭଗ୍ନାଂଶ ଲେଖିଦେବା। 225 ବିଭକ୍ତ 1ରେ କେତେଟା ଶୂନ ଦେବା? ଦଶମିକ ପରେ 2ଟା ଅଙ୍କ ଅଛି, ସେଥିପାଇଁ 2ଟା ଶୂନ ଦେଇଦେଲେ। ତାହେଲେ ଦେଖ, 5ରେ କାଟିଲେ 5 ଚଉ 20, 2 ବଳିଲା 25 ହେଲା, 5 ପଞ୍ଚା 25 ବିଭକ୍ତ 20 ପଞ୍ଚା 100। 5ରେ ପୁଣି କାଟିବା, 5 9 45, 5 ଚଉ 20, ତାହେଲେ 9 ବିଭକ୍ତ 4 ଆମ ସଠିକ୍ ଉତ୍ତର ହେବ। ଅପସନ୍ ନମ୍ବର ଦେଖ B is the correct answer ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 20 ନମ୍ବର କ୍ୱେଶ୍ଚିନ୍ ଦେଇଛି 72 12 ଡଟ୍ ଡଟ୍, ଏଠି ଦେଇଛି 96। ଦେଖନ୍ତୁ, 72କୁ 6ରେ ହରିଲେ କେତେ? 12 ହେଉଛି। ସେମିତି 96କୁ ଆମର 6ରେ ହରିଲେ କେତେ ହେବ? 1696। ଅପସନ୍ ନମ୍ବର ଦେଖ 16 ହେଇଯିବ ସଠିକ୍ ଆନ୍ସର୍, ବି ହେଇଯିବ ସଠିକ୍ ଆନ୍ସର୍ ହେଲା। ତାପରେ ଦେଖନ୍ତୁ ଭାଇ, ଯଦି 18 ନମ୍ବର ବୁଝି ନହେଲା, ତା ଏବେ ଟିକେ ଦେଖିଦିଅନ୍ତୁ ଆଉ ଥରେ। 109 ଅଛି, ତେବେ 109ରୁ ଆମର ଭାଗଶେଷ କେତେ ରହିବ? 4 ରହିବ। ତେବେ ପ୍ରଥମେ ମାଇନସ୍ 4 କରିବ, ତାହେଲେ କେତେ ହେଲା? 105 ହେଲା। ଏଇ 105ର ମୌଳିକ ଗୁଣନୀୟକ ଆମେ କରିବା। ମୌଳିକ ଗୁଣନୀୟକ କଲେ କେତେ ହେବ ଦେଖିଲ? 3 ପଡ଼ିଲା, ଏଠି ରହିବ କେତେ? 35 ବଳିବ। ତାପରେ ଏଠି 5 ପକେଇବ, 5 ସତା 35। ତାହେଲେ କିଏ କିଏ ଆସିଲା? 3, 5, 7। ଦେଖନ୍ତୁ, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ହେବ? 3 ପଞ୍ଚା 15 ହେବ। ଆଉ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ହେବ? 5 ସତା 35 ହେବ। ଆଉ ଗୋଟେ ସଂଖ୍ୟା କିଏ ହେବ? 3 ଏବଂ 7, 3 ସତା 21 ହେବ। ଏଇ ତିନିଟା ସଂଖ୍ୟା ଦ୍ୱାରା ଯଦି ଆମେ 109କୁ ହରିବା, ତେବେ ପ୍ରତ୍ୟେକ ସ୍ଥଳ ଭାଗଶେଷ 4 ଆମର ରହିବ। ବୁଝା ପଡ଼ିଲା? ତିନୋଟି ସଂଖ୍ୟା କେବଳ ଅଛି, 109କୁ ହରିଲେ ଭାଗଶେଷ 4ରେ। ବୁଝା ପଡ଼ିଲା? ତାହେଲେ ଏଠି ଆମେ ସମୁଦାୟ ହେଉଛି 20ଟି କୋଶ୍ଚିନ୍ କଲେ। ସୋ ଏବେ କୁହନ୍ତୁ କୋଶ୍ଚିନ୍ ଗୁଡ଼ିକ କିପରି ଲାଗିଲା? ଯଦି ଭାଇ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ବୁଝା ପଡ଼ିଲା? ତେବେ ରହୁଛି ଏବଂ ନେକ୍ସଟ ଭିଡ଼ିଓରେ ଆମେ ଗୋଟେ ଫୁଲ୍ ମଡ଼େଲ୍ ପେପର୍ କରିବା, ଯାହାଦ୍ୱାରା କି ଭାଷା ରହିଥିବ, ଭାଷା ପରୀକ୍ଷଣ, ମେଣ୍ଟାଲ୍ ଆବିଲିଟି ଟେଷ୍ଟ ଏବଂ ହେଉଛି ମ୍ୟାଥମେଟିକ୍ସ, ପୁରା 100 ମାର୍କର କରିବା, 80ଟି କୋଶ୍ଚିନ୍ ରହିବ। ତେଣୁ ଯଦି ଚ୍ୟାନେଲ୍ ଭାଇ ନୂଆ ଥିବେ, ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ। ସୋ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ଯେମିତି ପହଞ୍ଚିପାରିବ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.